ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି ଯେ ଗଜପତିଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଚିଠି ଲେଖିଛନ୍ତି। ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ଚିଠି ଲେଖିଛି, ଚିଠି ଲେଖୁ ବୋଲି ସେ କହିଛନ୍ତି। ତେବେ ରତ୍ନଭଣ୍ଡାର କେବେ ଖୋଲିବ ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ। ସେପଟେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଥିଲା ଏବଂ ଖୋଲିବାକୁ ସେ ନିବେଦନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର, ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଗଜପତିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ଚିଠି ଲେଖୁ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ପାଖକୁ ଯିବା ଏବଂ ଜାଣିବା ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଯିଏ ରହିଛନ୍ତି ସୁଦର୍ଶନ ପଟ୍ଟନାୟକ, ସେ ଯେଉଁଭଳି ଭାବରେ ଗଜପତିଙ୍କୁ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଚିଠି ଲେଖିଛନ୍ତି, ତ ସୀମାଞ୍ଚଳ, କ'ଣ ବର୍ତ୍ତମାନ ସମୟରେ ଏନେଇ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ ବିଜୟଲକ୍ଷ୍ମୀ କହିବା, ଯେହେତୁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ବାଦ ବିବାଦ ଲାଗି ରହିଛି ଏବଂ ଅନେକ ସମୟରେ ମଧ୍ୟ ସାଧାରଣ ଜନତା ମଧ୍ୟ ତାକୁ ଖୋଲିବା ପାଇଁ ମଧ୍ୟ ଦାବି ଜୋର ଧରିଛି। ଏବଂ ତାରି ଭିତରେ ଆଜି ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ଯେହେତୁ ଗଜପତି ହେଉଛନ୍ତି ତାର ଅଧ୍ୟକ୍ଷ, ପରିଚାଳନା କମିଟିର ଅଧ୍ୟକ୍ଷ, ଗଜପତିଙ୍କୁ ମଧ୍ୟ ସେ ଚିଠି ଲେଖିଛନ୍ତି ଯେ ରତ୍ନଭଣ୍ଡାର ଖୋଲାଯାଏ। କାହିଁକିନା ପୂର୍ବଦିନ ଆପଣ ଜାଣିଥିବେ ଏଏସ୍ଆଇ ମଧ୍ୟ ତ ପରିଚାଳନା କମିଟିରେ ମଧ୍ୟ ସେ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଯେହେତୁ ରତ୍ନଭଣ୍ଡାର ଗୋଟେ ଅସହ୍ୟ ଅଛି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ଯିଏକି ସୁଦର୍ଶନ ପଟ୍ଟନାୟକ ମଧ୍ୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଯେହେତୁ ଆପଣ ଗଜପତିଙ୍କୁ ଯେଉଁ ଚିଠି ଲେଖିଛନ୍ତି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ, ଏବଂ ପ୍ରଥମତଃ ଆମେ ଜାଣିବାକୁ ଚାହିଁବା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ କ'ଣ ଲେଖିଛନ୍ତି, ଚିଠିରେ କ'ଣ ଉଲ୍ଲେଖ ରହିଛି?
ନାଇଁ, ମୁଁ ଏଇଆ ଲେଖିଛି ଯେ ଆକ୍ଚୁଆଲି ରତ୍ନଭଣ୍ଡାରକୁ ନେଇକିରି ଯେଉଁ ଏଏସ୍ଆଇ ଆମକୁ ଚିଠି କରିଥିଲା, କାହିଁକିନା ବର୍ତ୍ତମାନ କୋଟି କୋଟି ଭକ୍ତଙ୍କ ଭିତରେ ବହୁତ କୋଶ୍ଚିନ୍ ଉଠୁଛି ରତ୍ନଭଣ୍ଡାରକୁ ନେଇକିରି, ଯେ ଆଗ ରତ୍ନଭଣ୍ଡାରର ଯେଉଁ ୱାଲ୍ ଯାହା ବି ଅଛି ସେଠି, ସେ ସବୁ ସୁରକ୍ଷିତ ଅଛି କି ନ ଅଛି। କାହିଁକିନା ଆମେ ଏଏସ୍ଆଇ ଟେମ୍ପଲ୍ ଭିତର ଦେଖୁଛି, ତେଣୁ ଏଏସ୍ଆଇ ତରଫରୁ ସେମାନେ ଗୋଟେ ଚିଠି ଦେଇଥିଲେ ଯେ ପ୍ରକୃତରେ ସେମାନେ ଚାହୁଁଛନ୍ତି ତାକୁ ଯାଞ୍ଚ କରିବା।
ମଧ୍ୟ ପୂର୍ବରୁ ଗୋଟେ ଚିଠି ଦେଇଥିଲା।
ସେଇ ଏଏସ୍ଆଇର ଯେଉଁ ଚିଠି ଦେଇଥିଲେ, ମୁଁ ସେଇଟାକୁ ହିଁ ମେନସନ୍ କରିଛି ଚିଠିରେ ଯେ ଏଏସ୍ଆଇ ଯେଉଁ ଚିଠି ଦେଇଥିଲେ, ସେଇ ଚିଠି ଅନୁଯାୟୀ ଆମେ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ଏଜେଣ୍ଡା ଆସିବା କଥା ଆମ ମ୍ୟାନେଜିଂ କମିଟିରେ ଏବଂ ଏ ବିଷୟରେ ଆଲୋଚନା ହେବା କଥା। ଏବଂ ଆମ ତରଫରୁ ଆମେ ଗୋଟେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଦରକାର ଯେ ଯେହେତୁ ଏଏସ୍ଆଇ ଚିଠି ଦେଇଛନ୍ତି, ମ୍ୟାନେଜିଂ କମିଟି ମଧ୍ୟ ଅନୁରୋଧ କରୁଛି ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାର ଖୋଲାଯାଉ ଏବଂ ଏଏସ୍ଆଇକୁ ଯାଞ୍ଚ କରିବାକୁ ଦିଆଯାଉ। କାହିଁକିନା ଯଦି ତା ଭିତରେ କିଛି ଅସୁବିଧା ହେଇଥିବ, ଯଦି କୌଣସି ଜାଗାରେ ପାଣି ଲିକ୍ ହେଉଥିବ କି ଯାହା ବି, ମୁଁ ତ ଜାଣିନି, ଯାହା ବି ଟେକ୍ନିକାଲି ଯଦି କିଛି ପ୍ରୋବ୍ଲେମ୍ ଥିବ, ତାକୁ ଏଏସ୍ଆଇ କରିଦେଇପାରିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ସେଇଟା ନ କରିବା, ଯଦି ଡିଲେ ହେଇଯିବ, ତାପରେ ଆମେ ଏଏସ୍ଆଇ ନିଶ୍ଚିତ ଭାବରେ କହିବ ଯେ ଆମେ ଅନୁରୋଧ କରୁଥିଲୁ, ଆମର କୌଣସି ପ୍ରକାର ଇଏ ହେଇନାହିଁ। ତ ସେଥିପାଇଁ ମୋ କହିବା କଥା ଯେ ପରିଚାଳନା କମିଟି।
ତେବେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ, ଯିଏକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରତ୍ନଭଣ୍ଡାର ପ୍ରସଙ୍ଗ ପୁଣି ଉଠିଛି ଏବଂ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ଗଜପତିଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ, ଯିଏକି ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କୁ କମିଟି ଚିଠି ଲେଖୁ ବୋଲି ସେ କହିଛନ୍ତି। ରତ୍ନଭଣ୍ଡାର କେବେ ଖୋଲିବ ସରକାର ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ରତ୍ନଭଣ୍ଡାର ପ୍ରସଙ୍ଗ ଦେଖିବା, ବାରମ୍ବାର ସେବାୟତମାନେ ମଧ୍ୟ ଦାବି କଲେ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗ ଗୋଟିଏ ରାଜ୍ୟରେ ବର୍ତ୍ତମାନ ସମୟରେ ଚାରିଆଡ଼ୁ ଦାବି ଆସୁଛି ଯେ ରତ୍ନଭଣ୍ଡାରକୁ ଖୋଲାଯାଉ। ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ କ'ଣ ସବୁ ରତ୍ନ ରହିଛି? କାରଣ ରଥଯାତ୍ରା ସମୟରେ ଯଦି ଦେଖିବା, ଯିଏକି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଥିଲେ, ସେ ମଧ୍ୟ କହିଥିଲେ ଯେ ଠାକୁରଙ୍କର ଯେଉଁ ଜିନିଷ ଲଗା ହେଉଛି ତାହା ମଧ୍ୟ ଭାଙ୍ଗିରୁଜି ଗଲାଣି। ତ ରତ୍ନଭଣ୍ଡାରରେ ବହୁତ ସୁନା ବା ମହାପ୍ରଭୁଙ୍କର ଅନେକ ସୁନା ଅଛି, ତ ତାକୁ ଖୋଲାଯାଉ, ତା ଭିତରେ ସେ ଜିନିଷ ସବୁ ସୁରକ୍ଷିତ ଅଛି କି ନାହିଁ, କେମିତି ଅବସ୍ଥାରେ ଅଛି ରତ୍ନଭଣ୍ଡାର, ତାକୁ ନେଇକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ବିଭିନ୍ନ ଆଡ଼ୁ ଗୋଟେ ରତ୍ନଭଣ୍ଡାର ଖୋଲାଯିବାକୁ ନେଇକି ଦାବି ଉଠୁଛି। ତ ଏସବୁ ଭିତରେ ସରକାରଙ୍କୁ ଚିଠି ଲେଖାଯାଉ ବୋଲି ଯାହାକି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ଗଜପତିଙ୍କୁ। ତେବେ ସରକାର ନିଷ୍ପତ୍ତି ନେବେ ରତ୍ନଭଣ୍ଡାର କେବେ ଖୋଲିବ। କିନ୍ତୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ପରିଚାଳନା କମିଟି ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା ଆଉ ତାକୁ ଖୋଲିବାକୁ ମଧ୍ୟ ନିବେଦନ କରାଯାଇଛି। କିନ୍ତୁ ଏସବୁ ଭିତରେ ଯେମିତି ଆମେ ରତ୍ନଭଣ୍ଡାର ପ୍ରସଙ୍ଗ କଥା କହୁଥିଲୁ, ଏ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ରାଜନୀତିର କଥା ହେଉ ବା ରାଜନୈତିକ ମହଲ କଥା ହେଉ ବା ଲୋକଙ୍କ କଥା ହେଉ, ବିଭିନ୍ନ ଆଡ଼ୁ ଏହାକୁ ନେଇକି ଗୋଟିଏ ପ୍ରକାର ରତ୍ନଭଣ୍ଡାର ଖୋଲାଯାଉ ବୋଲି ଦାବି ହେଉଛି। ସେବାୟତ ବି କହୁଛନ୍ତି, ରାଜନେତାମାନେ ମଧ୍ୟ କହୁଛନ୍ତି ଯେ ରତ୍ନଭଣ୍ଡାର କେମିତି ଅଛି। ଆଉ ଏସବୁ ଭିତରେ ଚାରିଦ୍ୱାର ଖୋଲାଯିବା ନେଇ ମଧ୍ୟ ନିବେଦନ କରାଯାଇଛି। ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅଛନ୍ତି ସୁଦର୍ଶନ ପଟ୍ଟନାୟକ, ସେ ମଧ୍ୟ ଏନେଇକି ନିବେଦନ କରିଛନ୍ତି। କାରଣ ଯଦି ଚାରିଦ୍ୱାର ଖୋଲିବା କଥା ଦେଖିବା ବା ଚାରିଦ୍ୱାର ପଟେ ଭକ୍ତ ଯାଇପାରିବେ, ସେ ନେଇ ମଧ୍ୟ ଦାବି ଉଠୁଛି। ତେବେ ବର୍ତ୍ତମାନ ସମୟରେ ସୁଦର୍ଶନ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି, ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ରତ୍ନଭଣ୍ଡାର ପ୍ରସଙ୍ଗରେ ସେ ଗଜପତିଙ୍କୁ ଚିଠି ଲେଖିଛନ୍ତି ବର୍ତ୍ତମାନ ସମୟରେ। ତେବେ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗଜପତିଙ୍କୁ ଆପଣ ଚିଠି ଲେଖିଛନ୍ତି, ଚିଠିରେ କ'ଣ ଲେଖିଛନ୍ତି?
ନାଇଁ, ମୁଁ ଚିଠିରେ ଏହା ଲେଖିଛି ଯେ ଆକ୍ଚୁଆଲି ରତ୍ନଭଣ୍ଡାରକୁ ନେଇକିରି ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି ଏବଂ ସ୍ପେଶାଲି ଆମକୁ ଏଏସ୍ଆଇ ଗୋଟେ ମନ୍ଦିର, ଶ୍ରୀମନ୍ଦିର ପ୍ରଶାସନକୁ ଗୋଟେ ଚିଠି ଲେଖିଥିଲେ 2022 8ରେ। ସେ ରତ୍ନଭଣ୍ଡାରର ସ୍ଥିତି କଣ ଅଛି କଣ ନାହିଁ ସେ ବିଷୟରେ ସେମାନେ ଯାଞ୍ଚ କରିବାକୁ ଚାହୁଁଛନ୍ତି। ତ ସେଇଟାକୁ ଆମର ପରିଚାଳନା କମିଟିରେ କାହିଁକି ଏଜେଣ୍ଡାରେ ରଖା ନଯାଇକିରି ତାପରେ କାହିଁକି ଆଲୋଚନା ନ କରାଯାଏ? ଯଦି ତାକୁ ଏଜେଣ୍ଡାରେ ରଖାଯାଆନ୍ତା, ରଖାଯାଇକି ଆଲୋଚନା କରିକି ଆମେ ସରକାରଙ୍କୁ ଅନୁରୋଧ କରନ୍ତୁ। ତ ବର୍ତ୍ତମାନ ଯଦି ଆମେ ତା ଭିତରେ କେମିତି ଅଛି କଣ ନାହିଁ ଆମେ ଜାଣିପାରୁନି, ତ ତାପରେ କାଲି ଏଏସ୍ଆଇ ଯଦି କହିବେ ଯେ ନାଇଁ, ଆମେ ତ ମାନେ କହିଥିଲୁ, ମାନେ ଅଲରେଡି ଚିଠି ଦେଇଥିଲୁ, କିନ୍ତୁ ଆମକୁ କୌଣସି ପ୍ରକାର ରେସ୍ପନ୍ସ ଆସିନି, ତେଣୁକରି ଆମେ କିଛି କରିପାରୁନୁ, ଯଦି କାଲି ତା ଭିତରେ କୌଣସି ଜାଗାରେ କିଛି ଅସୁବିଧା ଥିବ, ତ ସେଇଥିପାଇଁ ମୋ କହିବା କଥା ଯେ ଗଜପତି ମହାରାଜଙ୍କୁ ଯେ ଆମେ ପରିଚାଳନା କମିଟିରେ ଏକୁ ଏଜେଣ୍ଡା ଆକାରରେ ନବା କଥା ଏବଂ ଆଲୋଚନା କରିବା କଥା ଏବଂ ଆଲୋଚନା କରିକି ସରକାରଙ୍କୁ ଅନୁରୋଧ କରିବା କଥା ଯେ ରତ୍ନଭଣ୍ଡାର ସ୍ଥିତି କଣ ଅଛି ତାକୁ ଦେଖିବା ନିହାତି ଆବଶ୍ୟକ।
ଆଜ୍ଞା, ଆଉ ଗୋଟିଏ ମଧ୍ୟ ଆପଣମାନେ ନିବେଦନ କରିଛନ୍ତି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ମଧ୍ୟ, ଯାହାକି ନିବେଦନ କରାଯାଇଛି ଆଜି ପରିଚାଳନା କମିଟି ବୈଠକରେ, ଯାହାକି ଏ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସୁଦର୍ଶନ ବାବୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ଆଜ୍ଞା, ଚାରିଦ୍ୱାର ଯୋଉ ଆମର କୋଭିଡ ସମୟରେ ଏଇ ତିନି ଦ୍ୱାର ବନ୍ଦ ଥିଲା କୋଭିଡ ପାଇଁ। ତ କୋଭିଡ ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଯେ କାହିଁକି ଏଇ ତିନି ଦ୍ୱାର ଆଉ ବନ୍ଦ କରାଯାଇଛି? କାହିଁକିନା ବିଶେଷ କରି ଆମର ପୁରୀ ବାସିନ୍ଦା ମାନେ ବହୁତ ହଇରାଣ ହଉଛନ୍ତି। କାହିଁକିନା ଯିଏ ଗୋଟେ ମହାପ୍ରସାଦ ଆଣିବାକୁ ଗଲେ ବି ତାକୁ ବୁଲିକିରି ଆସିକି ପୁଣି ସେଇ ସିଂହ ଦ୍ୱାରରୁ ପୁଣି ଲାଇନ ହେଇକିରି ଯିବାକୁ ପଡୁଛି। ତ ବହୁତ ଗୁଡେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ପୁରୀ ବାସିନ୍ଦା ଏବଂ ଏଇଟା ବାରମ୍ବାର ପୁରୀ ବାସିନ୍ଦା ସମସ୍ତେ କହି ଆସନ୍ତି କଣ ପାଇଁ ଆମର ବନ୍ଦ କରାଯାଇଛି। ତ ସେଇଟା ଆମେ ପବ୍ଲିକକୁ ଜଣେଇନେ। ତ ମୋ କହିବା କଥା, ଯଦି ଇମିଡିଏଟଲି ଗୋଟେ ଦ୍ୱାର ଖୋଲି ଦିଆଯାଉ ଏନି ମୋମେଣ୍ଟରେ, କାହିଁକି ନା ଆଜ୍ଞା ଦେଖନ୍ତୁ, ପୁରୀରେ ଲୋକମାନଙ୍କ
ନିହାତି ପୁରୀ ବାସିନ୍ଦାଙ୍କ କଥା ଯେଉଁଭଳି ଭାବରେ କହିଲେ, ବହୁ ଅନେକ ଅସୁବିଧାର ସାମ୍ନା ମଧ୍ୟ ସେମାନେ କରୁଛନ୍ତି ଏବଂ ତାଙ୍କ ଭିତରେ ବି ଗୋଟେ ଅସନ୍ତୋଷ ଦେଖାଦଉଛି ଯେ ପୁରୀ ବାସିନ୍ଦା ଯଦି ଚାରିଦ୍ୱାର ଖୋଲା ହୁଅନ୍ତା ସେମାନଙ୍କୁ ମଧ୍ୟ ସୁବିଧା ହୁଅନ୍ତା। ନିହାତି ଭାବରେ ଏଇ କଥା ନେଇକି ତ ଆଜି ଆପଣ ନିବେଦନ କରୁଛନ୍ତି, ଯେଉଁ ଆପଣଙ୍କର ପରିଚାଳନା କମିଟି ବୈଠକ ଥିଲା। ମୁଁ ପୁଣି ଥରେ ସେଇ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ଆସିବି। ଆପଣ ଗଜପତିଙ୍କୁ ଚିଠି ଲେଖିଲେ, ଆପଣଙ୍କୁ ଲାଗୁଛି ଯେ ୟା ପୂର୍ବରୁ ଦେଖନ୍ତୁ ରଥଯାତ୍ରା ସମୟରେ ମଧ୍ୟ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ସିଏ ମଧ୍ୟ ଏ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ଯେ ଖୋଲାଯାଉ, ମହାପ୍ରଭୁଙ୍କ ସୁନା ଯେଉଁ ଅଳଙ୍କାର ଥିଲା ତାହା ଟିକେ ଟିକେ ଭାଙ୍ଗିଗଲାଣି, ତାକୁ ମରାମତି କରିକି କାମ ଚଳାଯାଉଛି। ତ ଏସବୁ ଭିତରେ ଗୋଟେ କିଛି ପ୍ରଭାବ ପଡ଼ିବ?
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଭାବ କଣ ପଡିବ ନ ପଡିବ, ମୁଁ ତ କହିବା କଥା ଯେ ଦେଖନ୍ତୁ, ରତ୍ନଭଣ୍ଡାର ଏବଂ ମହାପ୍ରଭୁଙ୍କର ଇଏ ସମସ୍ତେ ଆମ ସମସ୍ତଙ୍କର ଦାୟିତ୍ୱ ହଉଛି ଯେ ଆମେ କେମିତି ସୁରକ୍ଷିତ ରହିବ, ଏସବୁ ଦାୟିତ୍ୱ ଆମ ସମସ୍ତଙ୍କର। ତେଣୁକରି ଯେହେତୁ ମୋ କହିବା କଥା ଏଏସ୍ଆଇ କି ଆମେ ଦାୟିତ୍ୱ ଦେଇଛେ, ମନ୍ଦିର ଭିତର ଏଏସ୍ଆଇ ଦାୟିତ୍ୱରେ ଅଛି, ତେଣୁକରି ଯଦି କୌଣସି ଜାଗାରେ ଲିକ୍ ହଉଥିବ, କୌଣସି ଜାଗାରେ ପାଣି ଗଳୁଥିବ କି କୌଣସି ପ୍ରକାର ଅସୁବିଧା ଥିବ, ଯଦି ଏଏସ୍ଆଇ ତା ତରଫରୁ କହୁଛନ୍ତି ଯେ ଆମକୁ ଖୋଲାଯାଉ ଏବଂ ଆମେ ତାକୁ ଯାଞ୍ଚ କରିବା ଦରକାର, ବର୍ତ୍ତମାନ ସେଇଟା ଜାଣିବାରେ ବହୁତ ଆବଶ୍ୟକ ଅଛି। ଆଉ ଆମେ ଏମିତି ନୁହଁ ଯେ ତାକୁ ଯଦି ଆମେ ଡିଲେ କରିବା, ହୁଏତ କାଲି ଯଦି କିଛି ଅସୁବିଧା ହବ, ସେଟା ଅସୁବିଧା ହେଇପାରେ ବହୁତ, ମାନେ କାଲି ଏଏସ୍ଆଇ ନିଜେ କହିବ ଯେ ଆଜ୍ଞା ଆମେ ଚେଷ୍ଟା କରୁଥିଲୁ।
ଆଉ ନିହାତି ଭାବରେ ଯେମିତି ଆପଣ ମଧ୍ୟ କହୁଥିଲେ ଯେ ଯେଉଁଭଳି ଭାବରେ ଆପଣମାନେ ଚିଠି ଲେଖିଛନ୍ତି ଗଜପତିଙ୍କୁ ଆପଣ, ଏବଂ ଗୋଟେ ପ୍ରଭାବ କଥା ଯେତେବେଳେ ଆମେ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଲେଖାଯାଇଛି ଚିଠି ରତ୍ନଭଣ୍ଡାର ଖୋଲାଯାଉ ବୋଲି। ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର କେମିତି ଅବସ୍ଥାରେ ଅଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆମ ସହିତ ଯୋଡ଼ି ଆଲୋଚନା କରିଥିବାରୁ।